ପାଠ ପଢିଛନ୍ତି ଏଇଥିପାଇଁ, ଅନ୍ୟାୟ କରିବା ପାଇଁ, ଅନ୍ୟାୟ କରିବା ପାଇଁ, ଅନୀତି କରିବା ପାଇଁ। ହଁ, ଅର୍ଡର ଅଛି ଆପଣମାନଙ୍କ ପାଖରେ? କି ମାଜିଷ୍ଟ୍ରେଟ ହେଇଛନ୍ତି ମୋ ଆପଣମାନେ? ହଁ, କଣ ଡିଜାଇନ କାହିଁ ଦେଖଉଛ? ଅର୍ଡର ଦେଖାଅ। ଯଦି ବାପର ଛୁଆ, ଅର୍ଡର ଦେଖାଅ, ଆମେ ଦେଖିବୁ। ଏତେ କଥା ନାହିଁ, ଅର୍ଡର, ଅର୍ଡର, ଅର୍ଡର।
ପ୍ରଶାସନ ସହ ମୁହାଁମୁହିଁ ହେଲେ ବିଧାୟକ ବ୍ରଜ ପ୍ରଧାନ। ଉଚ୍ଛେଦ ବେଳେ ପୁରା ଗାଁ ପାଇଁ ବାହାରିଲେ ତାଳଚେରର ବିଧାୟକ। ବିନା ନୋଟିସରେ ଉଚ୍ଛେଦ ଚାଲିଥିବାରୁ ପୋଲିସ ପ୍ରଶାସନ ସହ ହେଲା ଜୋରଦାର ଯୁକ୍ତିତର୍କ।
କିଛି ଆଫିଡେଭିଟ ହେଲେ କଣ ହେଲା? ଫାଇନାଲ ଅର୍ଡର ଗୋଟେ ଆସେ କି ନାହିଁ?
ନା।
ଏଟା ଆପଣ ଜାଣିନାହାନ୍ତି।
ନା, ମୁଁ ଜାଣିନି ସାର୍।
ଏଟା ଆପଣ କିଛି ଜାଣିନାହାନ୍ତି, ପାଠ ପଢିନାହାନ୍ତି ବୋଧେ। ଆପଣ ଜମା ପାଠ ପଢିନାହାନ୍ତି। ଯଦି ପଢିଥାନ୍ତେ, ଏଇଭଳିଆ କହିନଥାନ୍ତେ।
କୋର୍ଟ କିଛି ଅର୍ଡର ଦେଇନି।
ଖଣି ପାଇଁ ମାଟିରେ ମିଶିଯାଇଛି ତାଳଚେର ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗାଁ। ଗୋଟିଏ ଦିନରେ ମାଟିରେ ମିଶିଲା ଗାଁର 109 ପରିବାରର ଘର। ଆଉ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ହାଇଡ୍ରାମା। ଗୋଟିଏ ପଟେ ବିଧାୟକ, ଅନ୍ୟପଟେ ପୁରା ପ୍ରଶାସନ। ଘମାଘୋଟ କଥା କଟାକଟି ହୋଇଛି।
ମୁଁ କହିଲି, ଆପଣମାନେ କୋଉ ଆଧାରରେ ଭାଙ୍ଗୁଛନ୍ତି? ଯଦି କୌଣସି ପ୍ରକାର ଇଭିକ୍ସନ ଅର୍ଡର ଅଛି, ତାହେଲେ ପ୍ରଦାନ କରନ୍ତୁ ଆପଣମାନେ, ଆମେ ଜାଣିବୁ ଯେ ଅମୁକ ଜାଗାରୁ ଇଭିକ୍ସନ ଅର୍ଡର ଆସିଛି। କହିଲେ ଅର୍ଡର ଅଛି। ତାପରେ କଥାକୁ ବୁଲେଇ ବାଙ୍କିକି ଏମସିଏଲ କୁ ଡାକିଲେ। ଏମସିଏଲ ର ଯୋଉ ଅଧିକାରୀ ମାନେ ଅଛନ୍ତି, ଶତପଥୀ ବାବୁ, ସେ ଶତପଥୀ ବାବୁ କହିଲେ ଆମର ଏଇଟା ହାଇକୋର୍ଟରେ ହେଇଛି। ହାଇକୋର୍ଟରେ କଣ ହେଇଛି ନା, 2024ରେ କିଛି ବ୍ୟକ୍ତିମାନେ ଯୋଉମାନଙ୍କ ଘର ଆଜି ଭାଙ୍ଗୁଛନ୍ତି, ସେମାନଙ୍କୁ ଘର କିଭଳି ଜଲ୍ଦି ଭଙ୍ଗାଯିବ ବୋଲି ସେ ପ୍ରେୟାର କରିଥିଲେ। ଏମସିଏଲ ଏମାନେ କେସ୍ କରିଥିଲେ, ଯୋଉମାନେ ଜମି ହରା ପ୍ରଜା କେସ୍ କରିଥିଲେ ଯେ ଆମକୁ ନ୍ୟାୟ ଦିଆଯାଉ। ଏମସିଏଲ ଅପିଲ କଲା ଯେ ଆମ ଘର ଯୋଉ ତିଆରି କରିଛନ୍ତି ଇଲିଗାଲ ଭାବରେ, ତାକୁ ଭଙ୍ଗାଯାଉ।
ବଡ଼ କଥା ହେଉଛି, ବିନା ନୋଟିସରେ ପ୍ରଶାସନ ଉଚ୍ଛେଦ କରିଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଏପରିକି ଗ୍ରାମବାସୀଙ୍କ ଗୁହାରି ନା ଖଣି କର୍ତ୍ତୃପକ୍ଷ ନା ପ୍ରଶାସନ କେହି ଶୁଣି ନାହାନ୍ତି ବୋଲି କହିଛନ୍ତି ଗାଁ ଲୋକେ। ଲୋକଙ୍କ ପାଇଁ ବାହାରିଥିବା ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ଠେଲି ଠେଲି ସେ ସ୍ଥାନରୁ ବାହାର କରି ପୋଲିସ ହିଲୋଇ ଗାଁକୁ ହଜେଇ ଦେଇଛି।
ଯେଉଁ ଏମସିଏଲ୍ ଆଜି ଘର ଗୁଡ଼ିକୁ ଡୋଜର କରିବା ପାଇଁ ଆସିଥିଲା, ମୁଁ ଏ ସମୟରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅଧିକା କାହାକୁ କିଛି ନ କହି ମୁଁ ଠିଆ ହେଇଥିଲି। ଠିଆ ହେବା ସମୟରେ ସେ ଟଣା ଉଟରା କଲେ। କଲା ପରେ ମୋତେ SDPO sir କିଛି ପଚାରି ନାହାନ୍ତି, ଗୋଟେ ଧକ୍କା ମାରିଲେ। ତାପରେ ଜଣେ ଆମର କହିଲେ ଯେ ସରପଞ୍ଚକୁ କାହିଁ ଠେଲା ଗୁଡ଼ା କରୁଛନ୍ତି? ସେ କହିଲେ, ସରପଞ୍ଚ କ'ଣ ଗୋଟେ ଭଗବାନ?
ତାଳଚେର ସ୍ଥିତ ଅନନ୍ତ କୋଇଲା ଖଣି ପକ୍ଷରୁ ହିଲୋଇ ଗ୍ରାମରେ ଉଚ୍ଛେଦ କରାଯାଇଛି। ହିଲୋଇରେ ମୋଟ 109ଟି ପରିବାର ରହିଛନ୍ତି। ଆଉ ଏହି ହିଲୋଇ ଗାଁରେ ଉଚ୍ଛେଦ କରିବା ପାଇଁ ଖଣି କର୍ତ୍ତୃପକ୍ଷ ପୂର୍ବରୁ ଅନେକ ଥର ଗ୍ରାମବାସୀଙ୍କୁ ନୋଟିସ୍ କରିଛି। କିନ୍ତୁ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉନଥିବାରୁ ଗ୍ରାମବାସୀ ଘର ଛାଡ଼ି ଅନ୍ୟତ୍ର ଯାଉନଥିଲେ।
ହିଲୋଇରେ ମୁଁ ଘର କରିଛି। ହିଲୋଇରେ ମୋର ଘର ଅଛି, ଜାଗା ଅଛି, ଜମି ପଟ୍ଟା ସବୁ ଅଛି, ଜମି ବି ଅଛି। ତାକୁ ଏମସିଏଲ ନେଇଗଲା। ଆମର ସବୁ ବର୍ଷ ଖଜଣା ବି ଆମେ ଦେଇ ଚାଲୁଛୁ ପଟ୍ଟାର। ତାପରେ ଘର ଅଛି। ଜୋର ଜବରଦସ୍ତ ଏମସିଏଲ ଆସି ଭଙ୍ଗା ଭଙ୍ଗି କରୁଛି।
ପୁରା ଜବରଦସ୍ତ ଭାଙ୍ଗି ଦଉଛି।
ଜବରଦସ୍ତ ସବୁ ମାଗୁଛି।
ଏପଟେ ପ୍ରଶାସନ ଓ ଏମସିଏଲ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବ୍ୟୁରୋ ଡିଜିଟାଲ ସହ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।